ଅଫିସ୍ ସୁଚାରୁ ରୂପେ ଏଠାରେ ଚାଲୁନାହିଁ। କାର୍ଯ୍ୟାଳୟକୁ ସମସ୍ତ କର୍ମଚାରୀ ବହୁ ଲେଟ୍ରେ ଏଠିକି ଆସି ପହଞ୍ଚୁଛନ୍ତି। ନହେଲେ ଆମେ ଭବିଷ୍ୟତକୁ ଚରମପନ୍ଥା ଅନୁସରଣ କରିବୁ, ଏଠି ଆନ୍ଦୋଳନ କରିବୁ, ବସିବୁ, ଅଫିସ୍ ଆଗରେ ବସିବୁ, ଧାରଣା ଦିଆଯିବ, ତାପରେ ଯାହା ହେବ ସରକାର ବୁଝିବେ।
ସରକାରୀ ନିୟମ ମାନୁନାହାନ୍ତି ସରକାରୀ ଅଧିକାରୀ। ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟରେ ଅଜବ ନୀତି। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଗ୍ରାମ୍ୟ ନିର୍ମାଣ ମଣ୍ଡଳ ଚଣ୍ଡିଖୋଲରେ ଦେଖିବାକୁ ମିଳିଛି ସରକାରୀ ଅଧିକାରୀଙ୍କ ମନମାନି। ନିଜର ଇଚ୍ଛା ଅନୁଯାୟୀ ଅଫିସ ଆସୁଛନ୍ତି ଅଫିସର ଓ କର୍ମଚାରୀମାନେ। ଦୂରଦୂରାନ୍ତରୁ ଆସି ସାଧାରଣ ଲୋକଟିଏ ଅଫିସରଙ୍କ ଅନୁପସ୍ଥିତି ଦେଖି ନିରାଶ ହୋଇ ଫେରୁଛନ୍ତି। ଏ ଘଟଣା ଦିନକର ନୁହେଁ, ଏସବୁ ନିତିଦିନିଆ ଘଟଣା ହୋଇଗଲାଣି ବୋଲି ଅଭିଯୋଗ କରିଛନ୍ତି ଜନସାଧାରଣ।
ବିଗତ ଦିନରେ ଯେଉଁ ଟେଣ୍ଡର ପ୍ରକ୍ରିୟା ହେଉଛି, ଆମେ ଦେଖୁଥିଲୁ ଗୋଟେ ଟେଣ୍ଡର ଲାଷ୍ଟ ଟାଇମ୍ ଆମର ଯାଇଥିଲା ସିଡ୍ୟୁଲ୍ ରେଟ୍ରେ, ଆମେ ସମସ୍ତେ ସଂଘ ତରଫରୁ ପକାଇଥିଲୁ। ଗୋଟେ ପ୍ରଜ୍ଞାନ କନଷ୍ଟ୍ରକ୍ସନ୍ ବୋଲି ଗୋଟେ କମ୍ପାନୀ ଯାଜପୁରର, ସିଏ ଲେସ୍ କରି ପକାଇବା ପରେ ଆମେ ସିସିଙ୍କି ଗ୍ରିଭାନ୍ସ ଦେଇଥିଲୁ। ସିସି ଗ୍ରିଭାନ୍ସର ଇନକ୍ୱାରି କିଛି ନ କରି ତାଙ୍କ ଅନୁପସ୍ଥିତିରେ ପିଏ ମ୍ୟାଡ଼ାମଙ୍କ ସହିତ ଡିସ୍କସ୍ କରିକି ସେ ଟେଣ୍ଡରକୁ କ୍ୱାଲିଫାଏ କରିକି ଅପଲୋଡ଼ କରିସାରିଛନ୍ତି। ଆମେ ଏତେ ଆଶାବାଦୀ ଥିଲୁ ସିସି ଏଟାକୁ ଦେଖିବେ, ବିଚାର କରିବେ, କ'ଣ କରିବେ। ଯେଉଁ ସମୟରେ ମୁଁ ବି କ୍ୱାଲିଫାଇଂ ବିଡର ଥିଲି, ମୋତେ ଡିସ୍କ୍ୱାଲିଫାଏ କରିକି ପୁଣି ଆଉ ଜଣଙ୍କୁ ସେ ଜାଗାରେ ମାନେ କ୍ୱାଲିଫାଇଂ କରିକି ସେ ବର୍ତ୍ତମାନ ଚଞ୍ଚକତାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଅଫିସ୍ ସୁଚାରୁ ରୂପେ ଏଠାରେ ଚାଲୁନାହିଁ। କାର୍ଯ୍ୟାଳୟକୁ ସମସ୍ତ କର୍ମଚାରୀ ବହୁ ଲେଟ୍ରେ ଏଠିକି ଆସି ପହଞ୍ଚୁଛନ୍ତି, ଯାହାଫଳରେ ବ୍ୟାଘାତ ସୃଷ୍ଟି ହେଉଛି। ସିସି ଯଦି ବିଭିନ୍ନ ପ୍ରକାର ଅଫିସରେ ଚାର୍ଜରେ ରହୁଛନ୍ତି, ଏ ଅଫିସ ଟିକେ ଛାଡ଼ିକି ମଲ୍ଟିପୁଲ୍ ଚାର୍ଜରେ ରହୁଛନ୍ତି, କାର୍ଯ୍ୟଭାର ଅଧିକ ଅଛି, ତାହେଲେ ସେ ସରକାରଙ୍କୁ ଆମେ ଅବଗତ କରାଉଛୁ, ଏଠି ନୂଆ ସିସି ଦିଆଯାଉ ଏବଂ ସେ ସିସିଙ୍କୁ ଅଲଗା ଜାଗାକୁ ଅଲଗା ଚାର୍ଜ ଦିଆଯାଉ। ଉଚିତ ସମୟରେ ଆସୁନାହାନ୍ତି, ଆମେ କମ୍ପ୍ଲେନ୍ ଦେଇପାରୁନୁ। ଅଥରିଟି ନଥିବା ଅବସ୍ଥାରେ ଯାହା ଅବସ୍ଥା ହୁଏ, କେମିତି ଏଇଟା କ୍ୱାଲିଫାଇଂ କରିଦେଲେ? ଆମେ ସେଇ ଜିନିଷ ଏଇଟା ଚାହୁଁଛୁ, ଜଷ୍ଟିସ୍ ଚାହୁଁଛୁ। କେମିତି କ'ଣ ଦିଆଗଲା, କ'ଣ ହେଲା, ତା'ର ସତ୍ୟାସତ୍ୟ ହେଉ, ଅନୁସନ୍ଧାନ ହେଉ, ଇନକ୍ୱାରି କରାଯାଉ। ନହେଲେ ଆମେ ଭବିଷ୍ୟତକୁ ଚରମପନ୍ଥା ଅନୁସରଣ କରିବୁ, ଏଠି ଆନ୍ଦୋଳନ କରିବୁ, ବସିବୁ, ଅଫିସ୍ ଆଗରେ ବସିବୁ, ଧାରଣା ଦିଆଯିବ, ତାପରେ ଯାହା ହେବ ସରକାର ବୁଝିବେ।
ସରକାର ପରିବର୍ତ୍ତନ ପରେ ବଦଳିନି ସରକାରୀ ନୀତି। ଏହି ଚଣ୍ଡିଖୋଲ ଅଫିସରେ ଲାଞ୍ଚ ନଦେଲେ ଫାଇଲ ଏ ଟେବୁଲରୁ ସେ ଟେବୁଲକୁ ଯାଉନି। ଅଭିଯୋଗ କଲେ ନାଲି ଆଖି ଦେଖାଉଛନ୍ତି ସରକାରୀ ବାବୁ। ସରକାରୀ ଅଫିସକୁ ଆସିବା ସମୟ ଦିନ 10:30 ଥିବାବେଳେ ଅଫିସର ଓ କର୍ମଚାରୀ ନିଜ ଇଚ୍ଛା ଅନୁଯାୟୀ ଅଫିସ ଆସୁଛନ୍ତି, ଛୁଟି ନ ନେଇ ଘରେ ରହୁଛନ୍ତି। ଆଗାମୀ ଦିନରେ ଯଦି ଏଭଳି ହୁଏ, ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଉଛନ୍ତି ଠିକାଦାର ସଂଘ। ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି ଦାବି ଉଠୁଛି।